ହ୍ୟାଲୋ ମାଇ ଭିଉଅର୍ସ, ମୁଁ ପ୍ରଜ୍ଞା ପାରମିତା ସାହୁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କ୍ରିଏଟିଭିଟି ମାଇ ପ୍ୟାସନ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆମ ସ୍ୱାଧୀନ ଭାରତର ରାଷ୍ଟ୍ରପତିମାନଙ୍କ ତାଲିକା ଉପରେ ପର୍ଯ୍ୟବେସିତ ଏହି ଶିକ୍ଷଣୀୟ ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏପରି ନୂଆ ନୂଆ ଶିକ୍ଷଣୀୟ ବିଷୟରେ ଜାଣିବା ପାଇଁ ଏବେ ହିଁ ମୋ ଚ୍ୟାନେଲ୍ ମାଇ କ୍ରିଏଟିଭିଟି ମାଇ ପ୍ୟାସନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାରତର ରାଷ୍ଟ୍ରପତି ହେଉଛନ୍ତି ଦେଶର କାର୍ଯ୍ୟନିର୍ବାହୀ, ବିଧାନସଭା ଏବଂ ନ୍ୟାୟପାଳିକା ମୁଖ୍ୟ। ସେ ହେଉଛନ୍ତି ସମଗ୍ର ଦେଶର ଐକ୍ୟର ପ୍ରତୀକ ଏବଂ ସମ୍ମାନସ୍ପଦ ପ୍ରଥମ ନାଗରିକ। ଆପଣ ସମସ୍ତେ ଜାଣନ୍ତି ଯେ ଜାନୁଆରୀ 26, 1950 ମସିହାରେ ଆମ ଦେଶ ନିଜର ସମ୍ବିଧାନ କାର୍ଯ୍ୟକାରୀ କରି ଗଣରାଜ୍ୟରେ ପରିଣତ ହୋଇଥିଲା। ଭାରତ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେବା ଦିନଠାରୁ ଆଜିଯାଏ ବିଭିନ୍ନ ସମୟରେ ବିଭିନ୍ନ ମହାନ ବ୍ୟକ୍ତିତ୍ୱ ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇଛନ୍ତି। ଏହି ମହାନ ବ୍ୟକ୍ତିତ୍ୱମାନଙ୍କ ବିଷୟରେ ଆପଣମାନଙ୍କୁ ମୁଁ ସଂକ୍ଷେପରେ ଜଣାଇବାକୁ ଚାହିଁବି। ବିହାର ରାଜ୍ୟରେ ଜନ୍ମିତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। ସେ 26 ଜାନୁଆରୀ 1950 ମସିହାଠାରୁ 13 ମେ 1962 ମସିହା ଯାଏ ଏହି ପଦରେ ଅଧିଷ୍ଠିତ ଥିଲେ। ସେ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଭାରତ ସମ୍ବିଧାନ ସଭାର ଅଧ୍ୟକ୍ଷ ମଧ୍ୟ ଥିଲେ। ଶ୍ରୀ ପ୍ରସାଦ ଭାରତର ଏକମାତ୍ର ରାଷ୍ଟ୍ରପତି, ଯିଏକି ଦୁଇ ଦୁଇ ଥର, ଅର୍ଥାତ୍ ସର୍ବାଧିକ ଦୀର୍ଘତମ କାର୍ଯ୍ୟକାଳ 12 ବର୍ଷ ପର୍ଯ୍ୟନ୍ତ ଦେଶର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିଥିଲେ। ଏହି ମହାନ ବ୍ୟକ୍ତିତ୍ୱ 1962 ମସିହାରେ ଭାରତ ରତ୍ନ ଉପାଧି ପାଇଥିଲେ। ଡାକ୍ତର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯେଉଁ ମହାନ ବ୍ୟକ୍ତିଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଆମେ ସମସ୍ତେ ଟିଚର୍ସ ଡେ ବା ଗୁରୁ ଦିବସ ଭାବେ ପାଳନ କରିଥାଉ, ସେ ଥିଲେ ଆମ ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। 13 ମେ 1962 ମସିହାଠାରୁ 13 ମେ 1967 ମସିହା ପର୍ଯ୍ୟନ୍ତ ସେ ଏହି ପଦରେ ଅଧିଷ୍ଠିତ ଥିଲେ। ରାଧାକ୍ରିଷ୍ଣନ ଜଣେ ପ୍ରସିଦ୍ଧ ଦାର୍ଶନିକ, ଲେଖକ ଏବଂ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଓ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଉପକୁଳପତି ଥିଲେ। ସେ Knight of the Golden Army of ଏଞ୍ଜେଲ୍ସର ଉପାଧି ପୋପ୍ ପଲ୍ ଷଷ୍ଠଙ୍କଠାରୁ ପାଇଥିଲେ। ଏହି ମହାନ ବ୍ୟକ୍ତିତ୍ୱ 1962 ମସିହାରେ ଭାରତ ରତ୍ନ ଉପାଧିରେ ଭୂଷିତ ହୋଇଥିଲେ। ଜାକିର ହୁସେନ ସ୍ୱାଧୀନ ଭାରତର ତୃତୀୟ ରାଷ୍ଟ୍ରପତି ହୋଇଥିଲେ। 13 ମେ 1967 ମସିହାଠାରୁ 3 ମେ 1969 ପର୍ଯ୍ୟନ୍ତ ସେ ଏହି ପଦରେ ଅଧିଷ୍ଠିତ ଥିଲେ। ହୁସେନ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଉପକୁଳପତି ଥିଲେ ଏବଂ ପଦ୍ମଭୂଷଣ ଓ ଭାରତ ରତ୍ନ ପରି ସମ୍ମାନଜନକ ଉପାଧି ପାଇଥିଲେ। ସେ ମଧ୍ୟ ଦେଶର ପ୍ରଥମ ମୁସଲମାନ ରାଷ୍ଟ୍ରପତି ହୋଇଥିଲେ। ନିଜର କାର୍ଯ୍ୟକାଳ ପୂରିବା ଆଗରୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଜାକିର ହୁସେନଙ୍କ ମୃତ୍ୟୁ ପରେ କାମଚଳା ରାଷ୍ଟ୍ରପତି ରୂପେ ବରାହଗିରି ଭେଙ୍କଟଗିରି କାର୍ଯ୍ୟଭାର ଗ୍ରହଣ କରିଥିଲେ। 3 ମେ 1969 ମସିହାରୁ ଆରମ୍ଭ କରି 20 ଜୁଲାଇ 1969 ମସିହା ପର୍ଯ୍ୟନ୍ତ ସେ କାମଚଳା ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଅଳ୍ପ କେଇ ମାସ ରାଷ୍ଟ୍ରପତି ପଦରେ ରହିବା ପରେ ସେ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବା ପାଇଁ ଇସ୍ତଫା ପତ୍ର ଦେଇଥିଲେ। ଏହାପରେ 20 ଜୁଲାଇ 1969 ମସିହାରୁ 24 ଅଗଷ୍ଟ 1969 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ପଦରେ ମହମ୍ମଦ ହିଦାୟତୁଲ୍ଲା ଅଧିଷ୍ଠିତ ହୋଇଥିଲେ। ଶ୍ରୀ ହିଦାୟତୁଲ୍ଲା ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଥିଲେ ଏବଂ ଭାରତର ଜଣେ ପ୍ରସିଦ୍ଧ ତବଲା ବାଦକ ଥିଲେ। ସେ ଅର୍ଡର ଅଫ୍ the British ସମ୍ମାନ ମଧ୍ୟ ପାଇଥିଲେ। ରାଷ୍ଟ୍ରପତି ରୂପେ ଶ୍ରୀ ଗିରିଙ୍କର ନିର୍ବାଚନ ହେବା ପର୍ଯ୍ୟନ୍ତ ସେ କାମଚଳା ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇଥିଲେ। କଳା କ୍ଷେତ୍ରରେ 2002 ମସିହାରେ ସେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। 24 ଅଗଷ୍ଟ 1969 ମସିହାରେ ବରାହଗିରି ଭେଙ୍କଟଗିରି ଭାରତର ଚତୁର୍ଥ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। ସେ 24 ଅଗଷ୍ଟ 1974 ପର୍ଯ୍ୟନ୍ତ କାର୍ଯ୍ୟନିର୍ବାହ କରିଥିଲେ। ଶ୍ରୀ ଗିରି ଉଭୟ କାମଚଳା ରାଷ୍ଟ୍ରପତି ଓ ନିର୍ବାଚିତ ରାଷ୍ଟ୍ରପତି ରୂପେ କାମ କରିଥିଲେ। ସେ 1975 ମସିହାରେ ଭାରତ ରତ୍ନ ଉପାଧିରେ ଭୂଷିତ ହୋଇଥିଲେ। ସେ ଭାରତର ଶ୍ରମ ମନ୍ତ୍ରୀ ରୂପେ ମଧ୍ୟ କାମ କରିଥିଲେ ଓ ଶ୍ରୀଲଙ୍କାରେ ଭାରତୀୟ ଉଚ୍ଚାୟୁକ୍ତ ହାଇ କମିଶନ ଭାବେ ନିଯୁକ୍ତି ପାଇଥିଲେ। ଭାରତର ପଞ୍ଚମ ରାଷ୍ଟ୍ରପତି ଭାବେ ଫକୀରଉଦ୍ଦିନ ଅଲ୍ଲୀ ଅହମ୍ମଦ ଅଧିଷ୍ଠିତ ହୋଇଥିଲେ। ସେ 24 ଅଗଷ୍ଟ 1974 ମସିହାଠାରୁ 11 ଫେବୃଆରୀ 1977 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଫକୀରଉଦ୍ଦିନ ଅଲ୍ଲୀ ଅହମ୍ମଦ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେବା ପୂର୍ବରୁ ଜଣେ କେନ୍ଦ୍ରମନ୍ତ୍ରୀ ରୂପେ କାର୍ଯ୍ୟ କରୁଥିଲେ। ସେ ନିଜର ରାଷ୍ଟ୍ରପତି କାଳାବଧି ସମାପ୍ତ ହେବା ପୂର୍ବରୁ 1977 ମସିହାରେ ଦେହତ୍ୟାଗ କରିଥିଲେ। ରାଷ୍ଟ୍ରପତି ଥିବା ଅବସ୍ଥାରେ ଦେହତ୍ୟାଗ କରିଥିବା ବ୍ୟକ୍ତିମାନଙ୍କ ଭିତରୁ ସେ ଦ୍ୱିତୀୟ ଭାରତୀୟ ରାଷ୍ଟ୍ରପତି। ଫକୀରଉଦ୍ଦିନ ଅଲ୍ଲୀ ଅହମ୍ମଦ ରାଷ୍ଟ୍ରପତି ଥିବା ସମୟରେ ବାସପ୍ପା ଦାନପ୍ପା ଜତି ଉପରାଷ୍ଟ୍ରପତି ଥିଲେ। ତେଣୁ ଫକୀରଉଦ୍ଦିନ ଅଲ୍ଲୀ ଅହମ୍ମଦଙ୍କର ଦେହାବସାନ ପରେ ସେ କାମଚଳା ରାଷ୍ଟ୍ରପତି ରୂପେ ନିଯୁକ୍ତ ହୋଇଥିଲେ। 11 ଫେବୃଆରୀ 1977 ମସିହାଠାରୁ 25 ଜୁଲାଇ 1977 ମସିହା ପର୍ଯ୍ୟନ୍ତ ସେ କାମଚଳା ରାଷ୍ଟ୍ରପତି ରୂପେ କାର୍ଯ୍ୟନିର୍ବାହ କରିଥିଲେ। ସେ ତା ପୂର୍ବରୁ ମୈଶୂର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ କାମ କରିଥିଲେ। ନୀଲମ ସଞ୍ଜୀବ ରେଡ୍ଡି 25 ଜୁଲାଇ 1977 ମସିହାଠାରୁ 25 ଜୁଲାଇ 1882 ମସିହା ପର୍ଯ୍ୟନ୍ତ ଭାରତର ଷଷ୍ଠ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରିଥିଲେ। ନୀଲମ ସଞ୍ଜୀବ ରେଡ୍ଡି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ଜନତା ଦଳର ପ୍ରାର୍ଥୀ ରୂପେ ଭାରତୀୟ ସାଂସଦ ରୂପେ ନିର୍ବାଚିତ ହେବାରେ ସେ ହେଉଛନ୍ତି ପ୍ରଥମ ଆନ୍ଧ୍ର ନେତା। 26 ମାର୍ଚ୍ଚ 1977ରେ ସେ ସର୍ବସମ୍ମତିକ୍ରମେ ଲୋକସଭାର ଅଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଥିଲେ ଏବଂ 13 ଜୁଲାଇ 1977 ମସିହାରେ ଭାରତର ଷଷ୍ଠ ରାଷ୍ଟ୍ରପତି ହେବା ପାଇଁ ସେ ତ୍ୟାଗପତ୍ର ଦେଇଥିଲେ। ଜ୍ଞାନୀ ଜୈଲ ସିଂ ଭାରତର ସପ୍ତମ ରାଷ୍ଟ୍ରପତି ଥିଲେ। ସେ 25 ଜୁଲାଇ 1982 ଠାରୁ ଆରମ୍ଭ କରି 25 ଜୁଲାଇ 1987 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। ମାର୍ଚ୍ଚ 1972 ମସିହାରେ ଜ୍ଞାନୀ ଜୈଲ ସିଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ ହୋଇଥିଲେ ଏବଂ 1980 ମସିହାରେ ସେ କେନ୍ଦ୍ର ଗୃହମନ୍ତ୍ରୀ ପଦବୀ ମଣ୍ଡନ କରିଥିଲେ। ରାମସ୍ୱାମୀ ଭେଙ୍କଟରମଣ ଭାରତର ଅଷ୍ଟମ ରାଷ୍ଟ୍ରପତିର ପଦ ଅଳଙ୍କୃତ କରିଥିଲେ। 25 ଜୁଲାଇ 1987 ମସିହାଠାରୁ 25 ଜୁଲାଇ 1992 ମସିହା ପର୍ଯ୍ୟନ୍ତ ସେ ଏହି ପଦରେ ଅଧିଷ୍ଠିତ ଥିଲେ। 1982 ମସିହାରେ ରାମସ୍ୱାମୀ ଭେଙ୍କଟରମଣ ଭାରତୀୟ ଜନତା ସଂଗ୍ରାମରେ ଯୋଗଦାନ କରିବା ହେତୁ ସେ ଇଂରେଜମାନଙ୍କ ଦ୍ୱାରା କାରାବାସ ବରଣ କରିଥିଲେ। କାରାବାସରୁ ମୁକ୍ତି ପାଇବା ପରେ ସେ ସ୍ୱାଧୀନ ଭାରତର ଅସ୍ଥାୟୀ ସଂସଦରେ କଂଗ୍ରେସ ଦଳର ସଦସ୍ୟ ରୂପେ 1950 ମସିହାରେ ନିର୍ବାଚିତ ହୋଇଥିଲେ ଏବଂ ଫଳତଃ କେନ୍ଦ୍ର ସରକାରରେ ଯୋଗଦାନ କରିଥିଲେ। ସେଠାରେ ସେ ପ୍ରଥମେ ବିତ୍ତ ଓ ଶିଳ୍ପ ମନ୍ତ୍ରୀ ରୂପେ କାର୍ଯ୍ୟଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ କାଳରେ ରକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ବୃତ୍ତି ଅନୁଯାୟୀ ସେ ଜଣେ ଭାରତୀୟ ଓକିଲ ତଥା ରାଜନେତା ଥିଲେ। ଶଙ୍କର ଦୟାଲ ଶର୍ମା ଭାରତର ନବମ ରାଷ୍ଟ୍ରପତିର ପଦ ଅଳଙ୍କୃତ କରିଥିଲେ। 25 ଜୁଲାଇ 1992 ମସିହାଠାରୁ 25 ଜୁଲାଇ 1997 ମସିହା ପର୍ଯ୍ୟନ୍ତ ସେ ଏହି ପଦରେ ଅଧିଷ୍ଠିତ ଥିଲେ। ଶ୍ରୀ ଶର୍ମା ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ ଏବଂ କେନ୍ଦ୍ର ସୂଚନା ମନ୍ତ୍ରୀ ରହିଥିଲେ। ତା ଛଡ଼ା ସେ ଆନ୍ଧ୍ରପ୍ରଦେଶ, ପଞ୍ଜାବ ଓ ମହାରାଷ୍ଟ୍ରର ରାଜ୍ୟପାଳ ରୂପେ କାର୍ଯ୍ୟ କରିଥିଲେ। ଇଣ୍ଟରନ୍ୟାସନାଲ ବାର୍ ଆସୋସିଏସନ ଦ୍ୱାରା ସେ Living Legend of Law Award of Recognition ସମ୍ମାନରେ ସମ୍ମାନିତ ହୋଇଥିଲେ। କେ.ଆର୍. ନାରାୟଣନ, ଯାହାଙ୍କର ପୁରା ନାମ ହେଉଛି କୋଚେରିଲ ରମଣ ନାରାୟଣନ, ସେ ଭାରତର ଦଶମ ରାଷ୍ଟ୍ରପତିର ପଦ ଅଳଙ୍କୃତ କରିଥିଲେ। 25 ଜୁଲାଇ 1997 ଠାରୁ 25 ଜୁଲାଇ 2002 ମସିହା ପର୍ଯ୍ୟନ୍ତ ସେ ଏହି ପଦରେ ଅଧିଷ୍ଠିତ ଥିଲେ। ଶ୍ରୀ ନାରାୟଣ ଥାଇଲାଣ୍ଡ, ତୁର୍କୀ, ଚୀନ ଓ ସଂଯୁକ୍ତ ରାଷ୍ଟ୍ର ଆମେରିକାରେ ଭାରତର ରାଜଦୂତ ଭାବେ କାର୍ଯ୍ୟ କରିଥିଲେ। ସେ ଦେଶର ସର୍ବୋତ୍ତମ କୂଟନୀତିଜ୍ଞ ଥିଲେ। ସେ ବିଜ୍ଞାନ ଓ ଆଇନରେ ଡକ୍ଟରେଟ୍ ପଦବୀ ପାଇଥିଲେ ଓ ଅନେକ ବିଶ୍ୱବିଦ୍ୟାଳୟରେ କୁଳପତି ମଧ୍ୟ ଥିଲେ। ସେ ଜବାହରଲାଲ ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ରହିଥିଲେ। ଡକ୍ଟର APJ Abdul Kalam ଭାରତର 11ତମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ। 25 ଜୁଲାଇ 2002 ମସିହାଠାରୁ 25 ଜୁଲାଇ 2007 ମସିହା ପର୍ଯ୍ୟନ୍ତ ସେ ଏହି ପଦରେ ଅଧିଷ୍ଠିତ ଥିଲେ। ଡକ୍ଟର କାଲାମ ଜଣେ ଭାରତୀୟ ବୈଜ୍ଞାନିକ। ସେ ଭାରତୀୟ କ୍ଷେପଣାସ୍ତ୍ର ଓ ଆଣବିକ ଅସ୍ତ୍ରର ଅନୁସନ୍ଧାନ ଓ ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। DRDO ଏବଂ ଇସ୍ରୋ ପରି ସଂଗଠନରେ କାର୍ଯ୍ୟ କରିଛନ୍ତି। 1997 ମସିହାରେ ସେ ଭାରତରତ୍ନ ଉପାଧିରେ ସମ୍ମାନିତ ହୋଇଥିଲେ। ପ୍ରତିଭା ଦେବୀ ପାଟିଲ ଭାରତର 12ତମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିଲେ।
25 ଜୁଲାଇ 2007 ମସିହାଠାରୁ 25 ଜୁଲାଇ 2012 ମସିହା ପର୍ଯ୍ୟନ୍ତ ସେ ଏହି ପଦରେ ଅଧିଷ୍ଠିତ ଥିଲେ। ଶ୍ରୀମତୀ ପାଟିଲ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଏବଂ ରାଜସ୍ଥାନର ପ୍ରଥମ ମହିଳା ରାଜ୍ୟପାଳ। ଶ୍ରୀମତୀ ପାଟିଲ ହେଉଛନ୍ତି ଦ୍ୱିତୀୟ ଭାରତୀୟ ରାଷ୍ଟ୍ରପତି ଯିଏକି ପୁନେରୁ ଯୁଦ୍ଧ ବିମାନ ସୁଖୋଇ 30 MKI SB 139ରେ ଉଡ଼ିଥିଲେ। ଆପଣଙ୍କ ସୂଚନା ପାଇଁ ଜଣାଇ ଦେବାକୁ ଚାହିଁବି ଯେ ପ୍ରତିଭା ଦେବୀ ପାଟିଲଙ୍କ ପୂର୍ବରୁ ଡକ୍ଟର APJ Abdul Kalam ଯୁଦ୍ଧ ବିମାନ ସୁଖୋଇରେ ଉଡ଼ିଥିଲେ। ସ୍ୱାଧୀନ ଭାରତର 13ତମ ରାଷ୍ଟ୍ରପତି ଭାବେ ପ୍ରଣବ ମୁଖାର୍ଜୀ ଦାୟିତ୍ୱ ଗ୍ରହଣ କରିଥିଲେ। ସେ 25 ଜୁଲାଇ 2012 ମସିହାଠାରୁ 25 ଜୁଲାଇ 2017 ମସିହା ପର୍ଯ୍ୟନ୍ତ ଏହି ପଦରେ ଅଧିଷ୍ଠିତ ଥିଲେ। ଶ୍ରୀ ମୁଖାର୍ଜୀ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ବିତ୍ତ, ଅର୍ଥ, ବୈଦେଶିକ, ରକ୍ଷା ପ୍ରଭୃତି ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଥିଲେ। 1997 ମସିହାରେ ସର୍ବଶ୍ରେଷ୍ଠ ସାଂସଦ ପୁରସ୍କାର ଏବଂ 2008 ମସିହାରେ ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ଭାରତର 14ତମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି। 25 ଜୁଲାଇ 2017 ଠାରୁ ରାଷ୍ଟ୍ରପତି ପଦ ଅଳଙ୍କୃତ କରି ସେ ବର୍ତ୍ତମାନ ଆମର କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ଅଛନ୍ତି। ଶ୍ରୀଯୁକ୍ତ କୋବିନ୍ଦ 1994 ମସିହାଠାରୁ 2006 ମସିହା ପର୍ଯ୍ୟନ୍ତ ଲୋକସଭା ସଦସ୍ୟ ଥିଲେ। ସେ ବିହାରର ରାଜ୍ୟପାଳ ଭାବେ 2015 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଅଧିଷ୍ଠିତ ଥିଲେ। ସେ କେ.ଆର୍. ନାରାୟଣନଙ୍କ ପରେ ଦ୍ୱିତୀୟ ଦଳିତ ରାଷ୍ଟ୍ରପତି ଅଟନ୍ତି। ଆଶା ଓ ବିଶ୍ୱାସ, ମୋର ଏହି ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ନିଶ୍ଚୟ ଉପଯୋଗୀ ହୋଇପାରିବ। ବର୍ତ୍ତମାନ ପାଇଁ ମୁଁ ପ୍ରଜ୍ଞା ପାରମିତା ସାହୁ ଆପଣ ସମସ୍ତଙ୍କଠାରୁ ବିଦାୟ ନେଉଛି। ଏପରି ଶିକ୍ଷଣୀୟ ଭିଡ଼ିଓର ଅପଡେଟ୍ସ ପାଇବା ପାଇଁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। See you in the next video. Take care and goodbye.